ପୂଜାରାଣୀ ସାହୁ। ନୂଆ ପାର୍ଟି ନୁହଁ, ଏଇଟା ଆମର ସେକେଣ୍ଡ ଇୟର ଷ୍ଟାର୍ଟ ହେବାକୁ ଯାଉଛି। ତ ପ୍ରଥମ ବର୍ଷ ଆମର ଯାତ୍ରା ଗ୍ରାଣ୍ଡ ମଲ୍ ଜନ୍ମ ନେଇଥିଲା, ତ ଏଇଟା ହେଉଛି ଆମର ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଠାରୁ ଆମେ ଏ ବର୍ଷ କିଛି ନ୍ୟୁ ଇମ୍ପ୍ରୁଭମେଣ୍ଟ ନେଇକି ଆସୁଛୁ। ତ ଆଶା କି ଏଇଟା ଲୋକଙ୍କୁ ବହୁତ ପସନ୍ଦ ଆସିବ। ଆମର ଚାରୋଟି ନାଟକ ଅଛି: କଙ୍କାଳ କାନ୍ଦୁଛି, ଦ୍ୱିତୀୟ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ତୃତୀୟ କାହ୍ନାରେ ଦୋବାଟ ରହିଛି ଚାହିଁ, ଚତୁର୍ଥଟି ହେଉଛି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି। ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ସେଇଟା ଲେଖିଛନ୍ତି ଜଗନ୍ନାଥ ରାଉତ, ଆଉ ତା ସହିତ ଡାଇରେକ୍ସନ ଦେବେ ଆମର ସୁବୋଧ ମିଶ୍ର। ନୂଆ କଳାକାର ଏଥର ତପସ୍ୟା ଅଛନ୍ତି, ସିଏ ହେଉଛନ୍ତି ଥିଏଟର ଆର୍ଟିଷ୍ଟ ଆଉ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ। କଣ୍ଟ୍ରୋଭର୍ସି ଦେଖନ୍ତୁ, ସେଇଟା ତ ଚାଲିଯାଇଛି, ମୁଁ ସବୁଠି ଅଛି, ଯାହା ସବୁବେଳେ ମଧ୍ୟ ରହିବ। ଏମିତି ଗୋଟେ ପରେ ଗୋଟେ ନୂଆ ଟପିକ୍ ଆସିବ, ତାପରେ ଏମିତି କଣ୍ଟ୍ରୋଭର୍ସି ରହିବ। ତ ଆପଣ ଯୋଉ ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି କହୁଛନ୍ତି, ମୁଁ ଆଗରୁ ବି ମଧ୍ୟ କହିଛି, ଯଦି ଏଇଟା ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ମାନେ ପରିବାର, ସବୁ ମାଲିକ ମାନେ ଆଉ କଳାକାର ମାନେ ଚାହିଁଲେ ତାର ସଲ୍ୟୁସନ ଆସିଯିବ। ଆଉ ଯଦି ଗୋଟେ କଳାକାର ତାର ମାନେ ପେରେଣ୍ଟ, ମାନେ ସେ ଯଦି ଗୋଟେ ମାଲିକକୁ ତାଙ୍କର ବାପା ମା ଭାବୁଛନ୍ତି, ତାଙ୍କ ଉପରେ ଭରସା ରଖିକି ତାଙ୍କର କ'ଣ ପ୍ରୋବ୍ଲେମ, କ'ଣଟା ଅସୁବିଧା ହେଉଛି ସେ କହିଲେ ମାଲିକମାନେ ତାର ଇଏ ସଲ୍ୟୁସନ ବାହାର କରିବେ। ଏମିତି ଏତେ ବଡ଼ ହାଇଲାଇଟ୍ କରିବା ମୋ ମତରେ କିଛି ଦରକାର ହିଁ ନାହିଁ, ଉଚିତ ନୁହଁ। ଫ୍ୟାମିଲି ଭିତରେ ସବୁ କିଛି ହେଉଛି ଆଣ୍ଡ ଏଇଟା ବି ଗୋଟେ ଫ୍ୟାମିଲି, ତ ଚାରିକାନ୍ଥ ଭିତରେ ସର୍ଟ ଆଉଟ୍ କରିଦେବାକୁ ମୁଁ ଆଗରୁ ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି।